ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 22/8/23ର ଲେସନ୍ ନୋଟ୍ ଦ୍ୱିତୀୟ ଆଉ ତୃତୀୟର ଏଫ୍ଏଲ୍ଏନ୍ର। ତା ପ୍ରଥମ ପିରିୟଡ଼ ଅଛି ମୌଖିକ ଭାଷାର ବ୍ୟବହାର, ଯାହାର ମୁଖ୍ୟ ଧାରଣା ମୁଁ ପର୍ବପର୍ବାଣୀ ନେଇଛି। ପ୍ରତ୍ୟାଶିତ ଫଳାଫଳରେ ପିଲାମାନେ ଘରେ ପାଳନ କରୁଥିବା ଏକ ପର୍ବପର୍ବାଣୀ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ପ୍ରତ୍ୟେକ ପିଲା ଜଣ ଜଣ କରି ଯେକୌଣସି ଗୋଟିଏ ପର୍ବପର୍ବାଣୀ ବିଷୟରେ କହିବେ। ତ ସବୁ ପିଲାଙ୍କୁ କହିବା ପାଇଁ ସୁଯୋଗ ଦେବେ। ତାପରେ ହେଲା ଦ୍ୱିତୀୟ ପିରିୟଡ଼, ଯେଉଁଟାକି ପଠନ ଆଉ ଲିଖନ ଅଛି। ନା, ସରି, ଦ୍ୱିତୀୟ ପିରିୟଡ଼ ଅଛି ଅକ୍ଷର ଚିହ୍ନି ପଢ଼ିବେ ଆଉ ଲେଖିବେ, ଯେଉଁଟାକି ମୁଁ ବର୍ଣ୍ଣବୋଧ ପଠନ ରଖିଛି। ଶିକ୍ଷାର୍ଥୀମାନେ ବର୍ଣ୍ଣବୋଧରେ ଥିବା ସରଳ ଅନୁଚ୍ଛେଦକୁ ପଢ଼ିବେ ଆଉ ତାର ଶ୍ରୁତ ଲିଖନ ଲେଖିବେ। ତ ପ୍ରତ୍ୟେକ ପିଲା ବର୍ଣ୍ଣବୋଧରେ ଥିବା ସରଳ ଅନୁଚ୍ଛେଦ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼ ପଠନ ଆଉ ଲିଖନ ଅଛି, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଶ୍ରେଣୀର ଅଛି। କାର୍ଯ୍ୟପୁସ୍ତିକାରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 44 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 44ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଚତୁର୍ଥ ପିରିୟଡ଼ କଂକ୍ରିଟ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ଅଛି ଅଧିକ ଆଉ କମ୍ର ଧାରଣା, ବେଶୀ କମ୍ର ଧାରଣା ପାଇବେ। ପିଲାମାନେ ବସ୍ତୁକୁ ତୁଳନା କରି ବେଶୀ ଆଉ କମ୍ର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଭାଗର ବସ୍ତୁକୁ ଦେଖି କେଉଁଠି ବେଶୀ କେଉଁଠି କମ୍ ସେ ବିଷୟରେ ଧାରଣା ପାଇବେ। ତୃତୀୟ ଶ୍ରେଣୀ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ ସରଳ ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟକୁ ନେଇକି ସରଳ ପ୍ରଶ୍ନର ସମାଧାନ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଦ୍ୱିତୀୟ ଶ୍ରେଣୀର ଅଛି କାର୍ଯ୍ୟପୁସ୍ତିକା, ଯେଉଁଟାକି ବଡ଼ ଆଉ ସାନ ସଂଖ୍ୟା, ବଡ଼ ସାନ ସଂଖ୍ୟା ଚିହ୍ନିବେ। ପିଲାମାନେ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି ବଡ଼ ସଂଖ୍ୟା ଓ କେଉଁଠି ସାନ ସଂଖ୍ୟା ଚିହ୍ନିବେ। ପିଲାମାନେ ସପ୍ତାହ 8ର ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ଶ୍ରେଣୀର ଅଛି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦୁଇ ଅଙ୍କ ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 8ର ଦିବସ 2ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ଷଷ୍ଠ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଇଭିଏସ୍, ଯେଉଁଟା ରେଫ୍ ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ, ଯେଉଁଟାକି କ୍ରିକେଟ ଖେଳର ପରିବେଶର ଅଛି ମୁଖ୍ୟ ଧାରଣା। ପିଲାମାନେ ରେଫ୍ ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ରେଫ୍ ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀ ପିଲାଙ୍କର ଅଛି ଇଂଲିଶ। ପ୍ରସଙ୍ଗ ରହିଛି "This is the way", ଯେଉଁଥିରେ ସେ ମ୍ୟାଚିଂ କଲମ କରିବେ। The students will match the columns, picture with writing, picture with appropriate picture. ପିକ୍ଚରକୁ picture ସହିତ ଯୋଡ଼ିବେ, ପିକ୍ଚରକୁ ଲେଖା ସହିତ ଯୋଡ଼ିବେ। ତ ଲର୍ଣ୍ଣିଂ ଆକ୍ଟିଭିଟି ଅଛି "The student will match the column", ଯେଉଁଟାକି "This is the way" ପ୍ରସଙ୍ଗର ଯେଉଁଗୁଡ଼ାକ ପ୍ରଶ୍ନ ଉତ୍ତର ଅଛି। ତାପରେ ଆସିଲା ସପ୍ତମ ପିରିୟଡ଼, ଯେଉଁଟାକି ଡ୍ରଇଂ ଆଣ୍ଡ କଲରିଂ। ଚିତ୍ର କରି ରଙ୍ଗ ଦେବେ। ପିଲାମାନେ ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବେ। ତ ଏଇଟା ଥିଲା ଆମର 22/8/23 ମଙ୍ଗଳବାରର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାଙ୍କର ଲେସନ୍ ନୋଟ୍।